ଦୁର୍ନୀତି କଲେ ତଡ଼ା ଖାଇଲେ। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରେନ୍ସ ନୀତିରେ ଚାକିରିରୁ ବହିଷ୍କୃତ ହେଲେ ବରିଷ୍ଠ ଆଇଏଏସ୍ ବିନୋଦ କୁମାର। ମହାବାତ୍ୟା ପରେ ନକଲି ଫାର୍ମ ଓ ବ୍ୟକ୍ତିଙ୍କୁ ଦେଖାଇଥିଲେ ଅନୁଗ୍ରହ। ବେଆଇନ ଭାବେ ମଞ୍ଜୁର କରିଥିଲେ 33 କୋଟି 34 ଲକ୍ଷ ଟଙ୍କା। ବିପୁଳ ଆର୍ଥିକ କ୍ଷତି ସହିଥିଲେ ରାଜ୍ୟ ସରକାର। ଦାୟର ହୋଇଥିଲା 27ଟି ଭିଜିଲାନ୍ସ ମାମଲା। ଦେଶରେ ଉପରମୁହାଁ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1733 ଜଣଙ୍କ ମୃତ୍ୟୁ, 1,61,000 ଆକ୍ରାନ୍ତ ଚିହ୍ନଟ, 1% ତଳେ ଆର୍ ଭାଲ୍ୟୁ। ସେଠୁ ଓମିକ୍ରନ୍ ସହ ଭ୍ୟାରିଏଣ୍ଟକୁ ନେଇ ବଢୁଛି ଭୟ। 57 ଦେଶରେ ଠାବ ହେଲାଣି ନୂଆ ଷ୍ଟ୍ରେନ୍ BA.2। WHO କହିଲା, ଆହୁରି ସୃଷ୍ଟି ହୋଇପାରେ ନୂଆ ଷ୍ଟ୍ରେନ୍। ଅନିଶ୍ଚିତତା ଭିତରେ ତାଳଚେର ଏମସିଏଲ୍ ମେଡିକାଲ କଲେଜ କାର୍ଯ୍ୟକ୍ଷମ ନ ହୋଇ ଭୂତକୋଠି ପାଲଟିଲାଣି ନୂଆ କୋଠା। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଷ୍ଟୁଡେଣ୍ଟ ଫୋରମ୍। ନାଲି ଫିତା ତଳେ ଅନୁଗୁଳବାସୀଙ୍କ ସ୍ୱାସ୍ଥ୍ୟ ସେବା। ବନ୍ଧୁ ହେଲା ବୈରୀ, ସାଙ୍ଗର ଛୁରାମାଡ଼ରେ ସାଙ୍ଗ ଗୁରୁତର। ଅନୁଗୁଳ ଜିଲ୍ଲା ମୁକ୍ତାପୁରର ଘଟଣା। ସାମାନ୍ୟ ବଚସାରୁ ଛୁରୀରେ କ୍ଷୀରୋଦକୁ ଆକ୍ରମଣ କରିଥିଲା ବିଦେଶୀ। ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡାରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ସ୍ୱାମୀ ତଣ୍ଟି ଚିପି ମାରିଥିବା କହିଲେ ମୃତ ରଶ୍ମିତାଙ୍କ ପରିବାର ଲୋକେ। ପୁଲିସର ତଦନ୍ତ ଜାରି। ଏଥର ଭୋଟ ଦେବ ବିକଶିତ ନଗଡ଼ା। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଅଞ୍ଚଳ। ନଗଡ଼ାବାସୀଙ୍କୁ ନିଜର କରିବାକୁ ପ୍ରାର୍ଥୀ ଓ ସମର୍ଥକଙ୍କ ଛୁଟୁଛି ସୁଅ। ବିକାଶ ମୁଦ୍ଦାରେ ଗଡ଼ ଜିତିବାକୁ ବିଜେଡିର ସଜବାଜ। ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନାରେ ବିକାଶର ସ୍ୱାଦ ଚାଖିଛନ୍ତି ଅଞ୍ଚଳବାସୀ। ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ହୋଇଛି ବ୍ୟବସ୍ଥା। ପ୍ରଚାର ପାରା ହାଇ, ଟେନସନରେ ପ୍ରାର୍ଥୀ। ମାଙ୍କଡ଼ ହଟାଅ, ଭୋଟ ନିଅ ନାରା ଦେଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତଳପଦାବାସୀଙ୍କ ଅଜବ ମୁଦ୍ଦା। କହିଲେ, ମାଙ୍କଡ଼ଙ୍କ ଠାରୁ ସୁରକ୍ଷା ଦେଲେ ଚୟନ କରିବୁ ପ୍ରାର୍ଥୀ। ଗାଁରେ ଦୀର୍ଘଦିନ ହେଲା ଆତଙ୍କ ସୃଷ୍ଟି କରିଛନ୍ତି ମାଙ୍କଡ଼ ପଲ। ଲୋକଙ୍କୁ କରୁଛନ୍ତି ଲହୁଲୁହାଣ। ସାହା ହେଲେ ରାଜ୍ୟ ସରକାର, ପ୍ରିୟଜନଙ୍କ ପାଖକୁ ଫେରିଲେ ପ୍ରବାସୀ ଓଡ଼ିଆ। ସାଉଦି ଆରବରୁ ଯାଜପୁରର 3 ଜଣଙ୍କୁ ଉଦ୍ଧାର କଲା ଓଡ଼ିଶା ମୋ ପରିବାର। ଭିଡିଓ ମାଧ୍ୟମରେ ଓଡ଼ିଶା ନେବାକୁ ନିବେଦନ କରିଥିଲେ ପ୍ରବାସୀ। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ଗାଁରେ ପହଞ୍ଚିଲେ ନୌଶାଦ ଓ ଅବଦୁଲ ସଲମାନ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ବହୁମୁଖୀ ଯୋଜନା ଆଗରେ ହାର ମାନିଲା ପ୍ରତିବନ୍ଧକ। ପାହାଡ଼ ଉପରେ ପଡ଼ିଲା ବିକାଶର ଛାପ। ଗଜପତି ଜିଲ୍ଲାର ଗୁଡ଼ା ଗର୍ଜାଙ୍ଗ ଦୁର୍ଗମ ଅଞ୍ଚଳ ଏବେ ସ୍ମାର୍ଟ ଭିଲେଜ। ଗମନାଗମନ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ବ୍ୟବସ୍ଥା। ଜଳସେଚନ ସୁବିଧା ପାଇଁ ହେଉଛି କଫି ଚାଷ। ଆଦର୍ଶ ଗାଁ ଗଢ଼ିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।